ଦେଖ, ପୂର୍ବ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 5 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 8 ପର୍ଯ୍ୟନ୍ତ ଭଲ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 9 ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 9 କହିଛି ଯେ ଗୋଟିଏ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 54 କିଲୋମିଟର ଓ ଏହା 7 ସେକେଣ୍ଡରେ ଏକ ତାର ଖୁଣ୍ଟକୁ ଅତିକ୍ରମ କଲା। ତାହେଲେ ଆମକୁ ପଚାରିଲା ଯେ ଟ୍ରେନ୍ର ଦୈର୍ଘ୍ୟ କେତେ? ତାର ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ସେ କ'ଣ କରୁଛି ନା ନିଜର ଦୈର୍ଘ୍ୟକୁ ସେ ଅତିକ୍ରମ କରୁଛି। ତାହେଲେ ଆମେ ବାହାର କରିଦେବା ନିଜର ଦୈର୍ଘ୍ୟ କେତେ ହେଇଯିବ। ଦେଖ, ସେ ଏକ ଘଣ୍ଟାରେ ସେ 54 କିଲୋମିଟର ଦୂରତା ଅତିକ୍ରମ କରୁଛି। ତାହେଲେ ଏକ ଘଣ୍ଟା ସମାନ କେତେ ସେକେଣ୍ଡ ହେବ? ସେକେଣ୍ଡ ପରିଣତ କଲେ 3600 ସେକେଣ୍ଡ ହେବ। ତ 54 କିଲୋମିଟର ମାନେ କେତେ ମିଟର ହେବ? ଆକୁ ଆମେ ଛୋଟ ଏକକରେ ପରିଣତ କଲେ, ଆକୁ ମଧ୍ୟ ଛୋଟ ଏକକରେ ପରିଣତ କରିବା। ତାହେଲେ 54 କିଲୋମିଟର ଯେ କେତେ ହେଇଯିବ ନା 54,000 ମିଟର ହେଇଯିବ। ଓକେ, ଏତିକି ବୁଝିହେଲା। ତାହେଲେ 3600 ସେକେଣ୍ଡ ସେ ଯାଏ 54,000 ମିଟର। ତାହେଲେ ଏକ ସେକେଣ୍ଡ କେତେ ଯିବ ନା 54,000 ମିଟର ଡିଭାଇଡ଼େଡ଼ ବାଇ 3600 ସେକେଣ୍ଡ। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଛଅରେ କାଟିଲେ 636, ଛଅରେ କାଟିଲେ ଛଅ ନୂଆ 54, ଏଇ ଗୋଟିଏ ଶୂନକୁ ଗୋଟେ ଶୂନ ରହିଲା। ତାପରେ ଆମେ ତିନି କାଟିଲେ କେତେ ହେଇଯିବ? ତିନି ଦୁନେ ଛଅ, ତିନି ତିନି ନଅ, 30 ହେଇଗଲା। ତାପରେ ଦୁଇରେ କାଟିଲେ 15, 15 କ'ଣ ମିଟର। ତାହେଲେ ଏକ ସେକେଣ୍ଡ ଯାଏ 15 ମିଟର। ତାହେଲେ ସେ ନିଜ ଦୈର୍ଘ୍ୟକୁ କେତେ ସେକେଣ୍ଡ ଅତିକ୍ରମ କରୁଛି ନା 7 ସେକେଣ୍ଡରେ ଅତିକ୍ରମ କରୁଛି। ତାହେଲେ ଟ୍ରେନ୍ଟିର ନିଜର ଦୈର୍ଘ୍ୟ କେତେ ହେଇଯିବ? ଟ୍ରେନ୍ଟିର ଦୈର୍ଘ୍ୟ କେତେ ହେଇଯିବ ନା 7 ଗୁଣନ କରିଦେବା ଆମେ କ'ଣ 15 ମିଟର। 7 ସେକେଣ୍ଡ ଅତିକ୍ରମ କରୁଛି। ତାହେଲେ 15 ଶତା କେତେ ହେଇଯାଉଛି ନା 15 ଶତା 105 ମିଟର। ତ ଦେଖ କେଉଁ ଅପସନ୍ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, 105। ଓକେ, ତ ମୁଁ ନିଶ୍ଚିତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 9 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 10 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ଦେଖ। କହିଛି ଦୀପକ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରି, ମାନେ ଘରଠାରୁ ଏଉଠୁ କିଛି ବାଟ ପଳେଇଲା, ଏତିକି ବାଟ ମନେକର ଗଲା, 30 ମିନିଟରେ ସେ ଅତିକ୍ରମ କଲା। ତାହେଲେ ସେହି ସ୍ଥାନରୁ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଇ ଅଫିସରେ ପହଞ୍ଚିଲା। ମାନେ ଏଇ ଜାଗାରୁ ପୁଣି ଥରେ 72 କିଲୋମିଟର ଦୂରତା ଯାଇ ସେ କେଉଁଠି ପହଞ୍ଚିଲା ନା ଅଫିସରେ ପହଞ୍ଚିଲା। କେତେ ସମୟ ନା 30 ମିନିଟରେ ପହଞ୍ଚିଲା। ସେ ପଚାରୁଛି ତେବେ ତା ଘରଠାରୁ ଅଫିସର ଦୂରତା କେତେ? ତାହେଲେ ଏଇଠୁ ଆମକୁ ଏତିକିର ଦୂରତା ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଆର୍ ବାହାର କରିବା, ତାପରେ ଆର୍ ବାହାର କରିବା, ତାକୁ ଦୁଇଟାକୁ କ'ଣ କରିଦେବା ନା ମିଶାଇଦେବା। ତାହେଲେ ଆମର ଦୂରତା ବାହାରିଯିବ ଏଇଠୁ ଏତିକି ପର୍ଯ୍ୟନ୍ତ ଦୂରତା। ତାହେଲେ ଆମେ ଜାଣିଛେ ଦୂରତା ସମାନ ବେଗ ଗୁଣନ ସମୟ। ତ ଆମକୁ ଆର ବେଗ ଦେଇଦେଇଛି, ଆର ବେଗ ଦେଇଦେଇଛି, ଆର ସମୟ ଦେଇଦେଇଛି, ଆର ସମୟ ଦେଇଦେଇଛି। ଆମେ ଦୁଇଟାକୁ ଗୁଣିକି ମିଶାଇଦେବା। ଦେଖ, ପ୍ରଥମର ବେଗ ଆମକୁ ଦେଇଦେଇଛି କେତେ ନା 60 କିଲୋମିଟର, ଘଣ୍ଟା ପ୍ରତି 60 କିଲୋମିଟର ଯାଇ ପହଞ୍ଚିଲା। କେତେ ସମୟରେ ନା 30 ମିନିଟରେ ପହଞ୍ଚିଲା, ମାନେ ଅଧଘଣ୍ଟାରେ ପହଞ୍ଚିଲା। ତାହେଲେ ଆମେ 0.5 କରିଦେବା। ଓକେ, ପ୍ଲସ୍ ତାପରେ ଏଉଠି ଏତେ ବାଟ ଯାଇ କେତେ ସମୟରେ ପହଞ୍ଚିଲା ନା ତାର ଘଣ୍ଟା ପ୍ରତି ବେଗ ହେଉଥିଲା 72 କିଲୋମିଟର। ଆମକୁ ଦେଇଥିଲା ଘଣ୍ଟା ପ୍ରତି ବେଗ, ଆମେ ବାହାର କରିଦେଲେ, ଗୁଣନ କରିଦେବା କେତେ ସମୟରେ ପହଞ୍ଚିଲା ନା 30 ମିନିଟରେ ପହଞ୍ଚିଲା, ମାନେ ଅଧଘଣ୍ଟାରେ ପହଞ୍ଚିଲା। 0.5 ଗୁଣିଦେବା ତ କେତେ ହେଇଯିବ? ତାହେଲେ 60ର ଅଧା କେତେ ହେଇଯିବ ନା 30 ପ୍ଲସ୍ 72ର ଅଧା କେତେ ହେଇଯାଉଛି ନା 36। ତାହେଲେ ଦେଖ, 30 ଯୁକ୍ତ 36 କେତେ ହେଇଯାଉଛି ନା 66 କିଲୋମିଟର। ଓକେ, ତାହେଲେ ତାର ଘରଠାରୁ ଅଫିସର ଦୂରତା ହେଉଛି କେତେ ନା 66 କିଲୋମିଟର। ଦେଖ କେଉଁ ଅପସନ୍ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 10 ମଧ୍ୟ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଲା। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 11 ଡିସ୍କସନ୍ କରିବା। ଦେଖ, ତ କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି ଦେଖ। ତ କ୍ୱେଶ୍ଚିନ୍ ନମ୍ବର 11 ପ୍ରାୟ 10 ଭଳିଆ। କ୍ୱେଶ୍ଚିନ୍ ନମ୍ବର 11 ଦେଖ କ'ଣ କହୁଛି ନା ଏକ ଜାତୀୟ ରାଜପଥ କଡ଼ରେ ଏ ବି ସି ନାମକ ତିନୋଟି ପେଟ୍ରୋଲ ପମ୍ପ ଅଛି। ମାନେ ଏ ବି ସି, ଏଇଟା ହେଉଛି A B petrol pump, C petrol pump, ଏ ତିନିଟି ପେଟ୍ରୋଲ ପମ୍ପ ଅଛି। ଓକେ, ସେ କ'ଣ କହୁଛି ନା ଏ ଓ ବି ମଧ୍ୟରେ ଦୂରତା ହେଉଛି 9 କିଲୋମିଟର। ତାହେଲେ ଏ ଠାରୁ ବି ମଧ୍ୟରେ ଦୂରତା ହେଉଛି ନା 9 କିଲୋମିଟର। ଓକେ, ତାପରେ କ'ଣ କହୁଛି ନା ବି ଓ ସି ମଧ୍ୟରେ ଦୂରତା ହେଉଛି କେତେ? 4.5 କିଲୋମିଟର। ତାହେଲେ ସେ କହୁଛି ଆମକୁ ଏରୁ ବି ବାଟ ଦେଇ ସିକୁ ଯିବାକୁ ହେଲେ କେତେ ଦୂରତା ଅତିକ୍ରମ କରିବାକୁ ହେବ?
ତାହେଲେ ଆମେ କ'ଣ କରିବା? ଏଟାକୁ ଏଟାକୁ ମିଶାଇ ଦେବା, ଏଇଟା ବହୁତ ସହଜ। ତାହେଲେ 9 4 କେତେ ହେଇଯାଉଛି? 13.5 କିଲୋମିଟର। ତ ଏଇଟା ବହୁତ ସହଜ ଥିଲା। ତ ଦେଖ, ତୁମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି ଦେଖ ନା, ଗୋଟିଏ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ 2 କିମି ଦୂରତାକୁ କେତେ ସମୟରେ ଅତିକ୍ରମ କରିବ? ତାହେଲେ ସେ ଗାଡ଼ିଟିର ଘଣ୍ଟା ପ୍ରତି ବେଗ କେତେ ନା, ଏକ ଘଣ୍ଟାରେ ସେ ଯାଉଛି କେତେ କିଲୋମିଟର? 60 କିଲୋମିଟର ବେଗରେ ସେ ତାର ଘଣ୍ଟା ପ୍ରତି ବେଗ ହେଉଛି କେତେ ନା 60 କିଲୋମିଟର। ତାହେଲେ ଏକ ଘଣ୍ଟାରେ ସେ ଯାଉଛି 60 କିଲୋମିଟର। ତାହେଲେ ଏକ ଘଣ୍ଟା ଯେ କେତେ ମିନିଟ୍ ହେବ ନା 60 ମିନିଟ୍। ତାହେଲେ 60 ମିନିଟ୍ରେ ଯାଉଛି 60 କିଲୋମିଟର। ତାହେଲେ ଏକ ମିନିଟ୍ରେ କେତେ ଯିବ ନା 60 ବାଇ 60 ହେଲେ 1 କିଲୋମିଟର ଯିବ। ତାହେଲେ 1 କିଲୋମିଟର ଯାଉଛି ଏକ ମିନିଟ୍ରେ, ତାହେଲେ 2 କିଲୋମିଟର ଯିବ କେତେ ନା 2 ମିନିଟ୍ରେ। ତାହେଲେ କେଉଁ ଅପସନ୍ ହେବ? ତମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 9, 10, 11, 12 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 13 ଠାରୁ ଡିସ୍କସନ୍ କରିବା। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ।